ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ମୁଁ ପୁଣି ଆଉ ଏକ ନ୍ୟୁ ରେସିପି ନେଇକି ଆସିଛି ଆପଣମାନଙ୍କ ପାଖକୁ। ଆପଣମାନେ ତ ଘରେ ଘରେ ସମସ୍ତଙ୍କ ଘରେ ମଣ୍ଡାପିଠା, ନଡ଼ିଆ ପୁର ମଣ୍ଡାପିଠା ଖାଇଥିବେ, କିନ୍ତୁ ଆପଣମାନେ କ'ଣ ଏଇ ବିରି ଆଉ ଚାଉଳ ହଳଦୀ ପତ୍ରରେ ନଡ଼ିଆ ପୁର ଦେଇକି ମଣ୍ଡାପିଠା କେବେ କରିଛନ୍ତି? ଆଉ ଯଦି କରିଛନ୍ତି ତାହେଲେ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗେ, ଆଉ ଆଜିର ରେସିପି ମଧ୍ୟ ଆପଣମାନେ ଦେଖିବେ। ଏଇ ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ରାଇଣ୍ଡର ଜାର୍ରେ ନେଇଗଲି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ବର୍ତ୍ତମାନ ମୁଁ କ'ଣ କରିବି, ସେ ଆଣକୁ ଏବେ ମୁଁ କ'ଣ କଲି ନା ଟିକେ ଖଳି ବନେଇବି। ମଣ୍ଡା ପିଠା ପାଇଁ ଖଳି ଦରକାର। ଏଇ ଦେଖନ୍ତୁ, ମୁଁ ଏବେ ଷ୍ଟାର୍ଟ କରୁଛି ଖଳି। ଖଳି ବର୍ତ୍ତମାନ ରେଡ଼ି ହେଇଗଲାଣି। ଏବେ ମୁଁ କ'ଣ କରିବି, କିଛି ନଡ଼ିଆ ପୁର ମୁଁ କରିକି ରଖିଥିଲି, ଏବେ ତାକୁ ମୁଁ 2-3 ମିନିଟ୍ ପାଇଁ ଭାଜି ଦେଉଛି। ଏଇ ଦେଖନ୍ତୁ, ଏବେ ମୁଁ କ'ଣ କରିବି, ତା ଉପରେ 2ରୁ 3 ଚାମଚ ମୁଁ ଚିନି ପକାଇ ଦେଉଛି। ତାପରେ ମୁଁ କ'ଣ କରିବି ନା 2ରୁ 3ଟା ଏଲାଇଚି ପକାଇ ଦେଉଛି। ଏଲାଇଚି ଦେଲେ ଯେଉଁଟାକି ବହୁତ ସୁନ୍ଦର ବାସ୍ନା ଆସେ ମଣ୍ଡା ପିଠାର। ଏଇ ଦେଖନ୍ତୁ, ତାକୁ ଏବେ ପୁଣି 2 ମିନିଟ୍ ମୁଁ ଭାଜିଦେବି। ତାପରେ ମୋର ନଡ଼ିଆ ପୁର ରେଡ଼ି ହେଇଯିବ। ଏଇ ଦେଖନ୍ତୁ, ରେଡ଼ି ହେଇଗଲା ଏବେ ମୋର ନଡ଼ିଆ ପୁର। ତାପରେ ଏବେ ମୁଁ କ'ଣ କରିବି ନା ମଣ୍ଡା ପିଠାକୁ ପ୍ରସ୍ତୁତ କରିବି। ତା ପୂର୍ବରୁ ମୁଁ କିଛି ହଳଦୀ ପତ୍ରକୁ 2-3ଟା ପାଖୁଡ଼ା ନେଇକି ତାକୁ ମୁଁ ଧୋଇକି ସଫା କରିଦେଇଥିଲି। ତାପରେ ଏବେ ତାକୁ ମୁଁ ସାଇଜ୍ରେ କ'ଣ କରିବି ନା ତାକୁ ଏବେ ମୁଁ କାଟିଦେବି। ଯଦି ହଳଦୀ ପତ୍ରକୁ ହାତରେ ଆପଣ ଗୋଟେ ଗୋଟେ କରିକି ଆପଣ କରିବେ ନା, ସେଟା ତାହେଲେ କ'ଣ ହେଇଯିବ ନା ଏପଟ ସେପଟ ହେଇକି ଫାଟିଯିବ। ସେଥିପାଇଁ ମୁଁ କେୟାରଫୁଲି ସହିତ କଇଁଚିରେ କାଟିଛି। ଏବେ ରେଡ଼ି ହେଇଗଲା ଆମ ହଳଦୀ ପତ୍ର। ଏବେ ଷ୍ଟାର୍ଟ କରିବା ମଣ୍ଡା ପିଠା। ତ ମୁଁ ଇଡ଼ଲି ମେକର୍କୁ କ'ଣ କଲି ନା ଏବେ ଇଣ୍ଡକ୍ସନ୍ରେ ବସେଇଦେଲି। ସେଥିରେ ପୁଣି କିଛି ଖଣ୍ଡ ଖଣ୍ଡ ହଳଦୀ ପତ୍ରକୁ ପକାଇ ଦେଇଛି। କାହିଁକି କହିଲେ ଯେଉଁ ପାଣିର ଯେଉଁ ବାମ୍ଫଟା ଆସିବ ନା, ସେଥିରେ ହଳଦୀର ବି ବାସ୍ନା ଆସିବ, ହଳଦୀ ପତ୍ରର ବାସ୍ନା। ତ ଏବେ ମୁଁ କ'ଣ କଲି, ଗୋଟେ ଷ୍ଟେପ୍ ମୁଁ ବସେଇ ଦେଇଛି ଇଡ଼ଲି ମେକର୍। ତାପରେ ଟିକେ ତେଲ ମଧ୍ୟ ମୁଁ ଦେଇଦେଲି। ଏବେ ମଣ୍ଡା ଗଢ଼ି ନେବା। ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ମୋ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମଣ୍ଡା ବନେଇଛି। ମଣ୍ଡା ପିଠା ମୁଁ କେବେ ବି ବନେଇ ନଥିଲି। ଯେହେତୁ ମୋ ସାନ ଭାଇ ଆଜି ଘରକୁ ଆସିଛି, ସେ ମୋତେ କହିଲା ଟିକେ ମୋତେ ହଳଦୀ ପତ୍ରରେ ପିଠା ବନେଇକି ଖୁଆଇବା ପାଇଁ। ତ ମୋର ଆଇଡ଼ିଆ ଆସିଲା, ମୁଁ କ'ଣ କରିବି, ତାକୁ କେମିତି ଗୋଟେ ନ୍ୟୁ ଷ୍ଟାଇଲ୍ରେ ପିଠା ଦେବି। ସେଥିପାଇଁ ମୁଁ କ'ଣ କଲି ନା ହଳଦୀ ପତ୍ରରେ ମଣ୍ଡା ପିଠା ବନେଇକି ସାନ ଭାଇକି ଦେଉଛି ଖାଇବାକୁ। ତ ଏଇ ଦେଖନ୍ତୁ, ବର୍ତ୍ତମାନ ମୋର ମଣ୍ଡା ବି ରେଡ଼ି ହେଇଗଲା। ସେଥିରେ ମୁଁ ପୁର ଦେଇକି ଏବେ ହଳଦୀ ପତ୍ର ଗୁଡ଼େଇକି ମୁଁ ତାକୁ ଇଡ଼ଲି ମେକର୍ରେ ଛାଡ଼ି ଦେଉଛି 5 ମିନିଟ୍ ଷ୍ଟିମ୍ କରିବା ପାଇଁ। ତାକୁ ମୁଁ ଏବେ ହାଇ ଫ୍ଲେମ୍ରେ ଦେବିନି, ମାତ୍ର 600ରେ ଦେଇଛି। 5 ମିନିଟ୍ ଛାଡ଼ିଦେବି ଷ୍ଟିମ୍ ପାଇଁ। ଏ ଦେଖନ୍ତୁ, ଏବେ ମୋର ମଣ୍ଡା ବି ରେଡ଼ି ହେଇଗଲାଣି। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେବି। ଆଉ ଭାଇ ବି ବ୍ୟସ୍ତ ହେଇଗଲାଣି ଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ ନିହାତି ଭାବରେ ପ୍ଲେଟ୍ରେ ମୁଁ ଆଉ କିଛି ନଡ଼ିଆ ପୁରକୁ ରଖିଦେଇଛି। କାହିଁକି କହିଲେ ଯେତେବେଳେ ମୁଁ ପ୍ଲେଟିଂ କରିବି ତାକୁ ଉପରେ ଟିକେ ଗାର୍ନିସ୍ ପାଇଁ ରଖିଦେଇଛି। କାହିଁକିନା ଯେତେବେଳେ ମଣ୍ଡା ପିଠା ଖାଇବା ପାଇଁକା ହେବ, ପାଟିରେ ଟିକେ ଆଉ ଟିକେ ମିଠା ମିଠା ଲାଗିକି ଟେଷ୍ଟି ଲାଗିବ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ। ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଫୁଲ୍ ଭିଡ଼ିଓକୁ ଦେଖିବେ ଏବଂ ମୋ ମଣ୍ଡାପିଠା ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି ଭାବରେ କହିବେ, କମେଣ୍ଟସ୍ କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଘରେ ଯେଉଁମାନେ କରିନାହାନ୍ତି, ନିହାତି ଭାବରେ ଟ୍ରାଏ କରିବେ ଏଇ ମଣ୍ଡାପିଠା କରିବା ପାଇଁ। ଆଉ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲାଣି ହଳଦୀ ପତ୍ର ମଣ୍ଡାପିଠା। ଏବେ ମୁଁ ଭାଇକୁ ପାଇଁ ନେଇଦେଉଛି, ସିଏ ଏବେ ଖାଇବ। ନଡ଼ିଆ ପୁର ଯାହା ରଖିଥିଲି ଏମିତି ଉପରେ ଟିକେ ଟିକେ ମୁଁ ଦେଇଦେଇଛି। ବହୁତ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଏବେ ଗରମା ଗରମ ରେଡ଼ି ହେଇଗଲା ହଳଦୀ ପତ୍ର ମଣ୍ଡାପିଠା। ଆସନ୍ତୁ, ଆପଣମାନେ ବି ଖାଇକି ଯିବେ। ଏ ଦେଖନ୍ତୁ, ଭାଇ ଏବେ ଖାଇବ ଏବଂ ସେ କ'ଣ କହୁଛି।
ଫାଣ୍ଟାଷ୍ଟିକ୍, ପୁରା ସୁପର, ବଢ଼ିଆ ଲାଗୁଛି।
ସିଏ ତ କହିଲା ଭଲ ଲାଗିଲା ବୋଲି। ଆପଣମାନେ ବି ନିହାତି ଭାବରେ ଭଲ ଲାଗିବ, ଖାଇବେ କରିକି।